ବହୁ ଚର୍ଚ୍ଚିତ ସହଦେବ ନାୟକ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ସୁଲେଇ ନାୟକକୁ ଗିରଫ କରିଛି ମଞ୍ଚେଶ୍ୱର ଥାନା ପୋଲିସ। ଗତ ଜାନୁଆରୀ 8 ତାରିଖରେ ସହଦେବ ନାୟକଙ୍କୁ ରସୁଲଗଡ଼ ଓଭରବ୍ରିଜ୍ ଉପରେ ନିର୍ମମ ଭାବେ ହତ୍ୟା କରାଯାଇଥିଲା। ସିଧାସଳଖ ଭାବେ କହିପାରିବା, ସେବେଠାରୁ 8 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ସୁଲେଇ ନାୟକ ଏଯାବତ୍ ଫେରାର ରହିଥିଲା। ପ୍ରଥମେ କଲିକତା ଏବଂ ପରବର୍ତ୍ତୀ ସମୟରେ ଅନେକ ବସ୍ତିରେ ଆତ୍ମଗୋପନ କରିଥିଲା। କିନ୍ତୁ ଗତକାଲି ରାତିରେ ମଞ୍ଚେଶ୍ୱର ଥାନା ଖବର ପାଇ ସିଧାସଳଖ ଭାବରେ ସୁଲେଇ ନାୟକକୁ ଗିରଫ କରି ବର୍ତ୍ତମାନ କୋର୍ଟ ଚାଲାଣ କରୁଥିବା ଜଣାପଡ଼ୁଛି। ତେବେ ଚତୁର୍ଥ ଶ୍ରେଣୀର କର୍ମଚାରୀର ନେତୃତ୍ୱ ନେଉଥିଲେ ସହଦେବ ନାୟକ, କିନ୍ତୁ ପରବର୍ତ୍ତୀ ସମୟରେ ସୁଲେଇ ନାୟକଙ୍କ ସମେତ ଆହୁରି 11 ଜଣ ଅଭିଯୁକ୍ତ ସହଦେବ ନାୟକକୁ ଗିରଫ କରିବାକୁ କରିଥିଲେ ବଡ଼ ଷଡ଼ଯନ୍ତ୍ର। କିନ୍ତୁ ପରବର୍ତ୍ତୀ ସମୟରେ 8 ଅଭିଯୁକ୍ତଙ୍କୁ କମିଶନରେଟ୍ ପୋଲିସ ବାନ୍ଧିବା ପରେ ପରେ ଜାମିନ ବିହୀନ ଗିରଫ ପରୱାନା ଜାରି କରିଥିଲା ସୁଲେଇଙ୍କ ନାଁରେ। ତେବେ ପରବର୍ତ୍ତୀ ସମୟରେ ସୁଲେଇ ବିଭିନ୍ନ ବସ୍ତିରେ କଥା କୁହନ୍ତୁ ବା ଏପରିକି କଲିକତାରେ ମଧ୍ୟ ନିଜର ଆତ୍ମଗୋପନ କରିଥିଲେ। କିନ୍ତୁ ଗତକାଲି ରାତିରେ ଖବର ପାଇ ମଞ୍ଚେଶ୍ୱର ଥାନା ପୋଲିସ ସୁଲେଇଙ୍କୁ ଗିରଫ କରିଥିବା ବେଳେ ଏବେ ଅନ୍ୟ 3 ଅଭିଯୁକ୍ତ ଗଲେ କୁଆଡ଼େ ତାହାର ଅନୁସନ୍ଧାନ କରୁଛି ମଞ୍ଚେଶ୍ୱର ଥାନା ପୋଲିସ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମନୋଜଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।